ଆରେ, ମୁଁ ଆଉ କେତେ ଦିନ ଏ ଦୁଃଖ କଷ୍ଟରେ ଘର ଚଳେଇବି? ତୁ ତୋ ପାଇଁ ଗୋଟେ ଭଲ କାମ କଣ ପାଇଁ ଖୋଜି ନେଉନୁ?
ମା, ତତେ ଜଣାଅଛି, ଆମେ ଗରିବ ବୋଲି ଆମ ସହିତ କେହି କଥା ହେବା ପାଇଁ ବି ପସନ୍ଦ କରୁନାହାନ୍ତି। ଆଉ କାମ କ'ଣ ଦେବେ? ମତେ ବି ଏଠି ଜମିଦାର ସାହେବ କାମ ଦେବା ଲାଗି ମନା କରିଦେଲେ। ତୁ କହ ମା, ମୁଁ ଏବେ କ'ଣ କରିବି? ମୁଁ ଏବେ କୋଉଠୁ ଆଉ କାହା ପାଖରେ କାମ ମାଗିବି?
ସେ କଥା ମୁଁ ଜାଣିନି। ମୁଁ ଆଉ ଏମିତି ଦୁଃଖ କଷ୍ଟରେ ଘର ଚଳେଇ ପାରିବିନି। ଆରେ, ଘରେ ତ ଖାଇବା ଲାଗି କିଛି ବି ନାହିଁ। ତା ପାଖରୁ ଧାର ଉଧାର କରି କେତେ ଦିନ ଆଉ ଏ ଘର ଚଳେଇବି?
ମା, ମୁଁ କ'ଣ କରିବି? ଏଠି ତ ସବୁ ଲୋକ ନିଜ ନିଜ କ୍ଷେତରେ ଚାଷ କାମ କରୁଛନ୍ତି, ହେଲେ ଆମ ପାଖରେ ଗୋଟେ ଚାଷ ଜମି ବି ନାହିଁ।
ସେ ସବୁ କଥା ମୁଁ ଜାଣିନି। ତୁ ଆଜି ଯେମିତି ଯୋଉଠୁ ହେଲେ ଗୋଟେ କାମ ଯୋଗାଡ଼ କର, ନହେଲେ ଆମ ପରିସ୍ଥିତି ତ ଯେମିତି ହେଲାଣି, ଆମେ ଭୋକ ଉପାସରେ ମରିଯିବା।
ମା, ତୁ ଏମିତି ଜମା କହନା। ତୁ ଭଗବାନଙ୍କ ଉପରେ ଭରସା ରଖ, ଦେଖିବୁ ସବୁ ଠିକ ହେଇଯିବ। ଏମିତି କହି ରାଜୁ କାମ ଖୋଜିବା ଲାଗି ବାହାରିଯାଏ। ସେ ଦିନମାନ କାମର ସନ୍ଧାନରେ ଘୁରି ବୁଲୁଥାଏ, ହେଲେ ତାକୁ କେଉଁଠାରେ ବି କାମ ମିଳେ ନାହିଁ। ସେ ବହୁତ ନିରାଶ ହୋଇ ଘରକୁ ଫେରି ଆସୁଥାଏ। ହଠାତ୍ ସେଇ ବାଟରେ ତାର ପିଲାଦିନର ସାଙ୍ଗ ଗୋପାଳ ଦେଖା ହୋଇଯାଏ।
ଆରେ ରାଜୁ, କଣ ଖବର ଭାଇ?
ଆରେ ଭାଇ, ତୁ ବିଦେଶରୁ କେତେବେଳେ ଆସିଲୁ? କଣ ତୁ ଏକା ଆସିଛୁ ନା ମଉସାଙ୍କୁ ସାଙ୍ଗରେ ଆଣିଛୁ?
ଆରେ ହଁ ୟାର, ବାପାଙ୍କୁ ବି ସାଙ୍ଗରେ ନେଇ ଆସିଛି। ଏତେ ଦିନ ବିଦେଶରେ ରହି ରହି ନିଜ ଜନ୍ମଭୂମିର କଥା ବହୁତ ମନେ ପଡିଲାରେ। ନିଜ ଗାଁର ମାଟି, ପାଣି, ପବନ, ଖାସ କରି ତୋ କଥା ବହୁତ ମନେ ପଡିଲାରେ ସାଙ୍ଗ। ସେଥିପାଇଁ ତ ମୁଁ ବିଦେଶକୁ ଛାଡି ଗାଁକୁ ସବୁଦିନ ପାଇଁ ଚାଲି ଆସିଛି।
ଆରେ, ତୁ ଏତେ ଦିନ ପରେ ଯେତେବେଳେ ଆସିଛୁ, ଚାଲ ଆମ ଘରକୁ ଚାଲ। ମା ବି ଦେଖିଲେ ତତେ ବହୁତ ଖୁସି ହେବ।
ହଉ ଚାଲ ସାଙ୍ଗ, ତୁ ଯେତେବେଳେ ଏତେ କରି କହୁଛୁ ମୁଁ ନିଶ୍ଚୟ ଯିବି। ହଉ ଚାଲ ଯିବା।
ତାପରେ ରାଜୁ ଗୋପାଳକୁ ତା ସାଙ୍ଗରେ ତାଙ୍କ ଘରକୁ ନେଇଯାଏ। ଆରେ ମା, ଦେଖ ତ କିଏ ଆସିଛି।
ଆରେ, କିଏ ଆସିଛି?
ମା, ତୋର ମନେ ଅଛି ନା ମୋର ପିଲାବେଳର ସାଙ୍ଗ?
ଓହୋ ହୋ, ଗୋପାଳ! ଆରେ, କେମିତି ଅଛୁ ପୁଅ? ଭାଇ ସାହେବ ଠିକ ଅଛନ୍ତି ତ?
ହଁ ମାଉସୀ, ମୁଁ ଠିକ ଅଛି, ଆଉ ବାବା ବି ମଧ୍ୟ ଠିକ ଅଛନ୍ତି। ଆଉ ମତେ କୁହ, ତମେ କେମିତି ଅଛ ମାଉସୀ?
ହଁ ପୁଅ, ଆମେ ବି ବହୁତ ଭଲରେ ଅଛୁ।
ଓହୋ ମା, ତୁ ଏମିତି କଥା ହଉଥିବୁ ନା ଗୋପାଳ ପାଇଁ କିଛି ଖାଇବା ଲାଗି ଆଣିବୁ? ଖାଇବାର କଥା ଶୁଣି ରାଜୁର ମା ବହୁତ ଚିନ୍ତାରେ ପଡ଼ିଯାନ୍ତି ଆଉ ରାଜୁକୁ ପାଖକୁ ଡାକି ଧୀରେ ସେ କୁହନ୍ତି,
ଆରେ ପୁଅ, ଘରେ ତ ଖାଇବା ଲାଗି କିଛି ବି ନାହିଁ। ମୁଁ କୋଉଠୁ କଣ ଆଣି ଖାଇବା ପାଇଁ ଦେବି?
ରାଜୁ ଆଉ ତା ମାକୁ ଏମିତି ଧୀରେ ଧୀରେ କଥା ହଉଥିବାର ଦେଖି ଗୋପାଳ ପଚାରିଲା,
ଆରେ ମାଉସୀ, କଣ ହେଲା? ସବୁ ଠିକ ଅଛି ତ?
ହଁ ପୁଅ, ସବୁ ଠିକ ଅଛି।
ଆରେ ମାଉସୀ, କଣ ହେଲା? ତମେ ବହୁତ ଚିନ୍ତିତ ଜଣା ପଡୁଛ। ଆଉ ଯଦି କିଛି ଅସୁବିଧା ଅଛି ମତେ ବି କହିପାରିବ। ଆରେ ମୁଁ ବି ତ ତମ ପୁଅ ରାଜୁ ଭଳି ନା।
ଆରେ ସାଙ୍ଗ, ମୁଁ ତୋତେ କ'ଣ ବା କହିବି? ଆମର ଏପରି ଗରିବ ଅବସ୍ଥା ପାଇଁ ଗାଁରେ କେହି ବି ମୋତେ କାମ ଦେଉନାହାନ୍ତି। ନା ମୋ ପାଖରେ କୋଉ ଚାଷ ଜମି ଅଛି କି ଯୋଉଥିରେ ମୁଁ ଚାଷ କାମ କରି ମୋ ପରିବାର ପୋଷି ପାରିଥାନ୍ତି। କ'ଣ କରିବି ସାଙ୍ଗ, ଆମ ଘର ପରିସ୍ଥିତି ବହୁତ ଖରାପ। ଆମେ ବହୁତ କଷ୍ଟମଷ୍ଟରେ ଚଳୁଛୁ। ମୁଁ ତ ଆଜି କାମ ଖୋଜିବା ଲାଗି ଯାଇଥିଲି, ହେଲେ କେଉଁଠି ବି ମୋତେ କାମ ଗୋଟେ ମିଳିଲାନି। ସେମାନଙ୍କର କଥା ଶୁଣି ସାରିବା ପରେ ଗୋପାଳ କୁହେ,
ଆରେ ମୋର ସାଙ୍ଗ ରାଜୁ, ତୁ ବ୍ୟସ୍ତ କଣ ପାଇଁ ହଉଛୁ? ମୁଁ ଅଛି ନା।
ଆରେ ସାଙ୍ଗ, ତୁ ମୋତେ ଏଥିରେ କ'ଣ ସାହାଯ୍ୟ କରିପାରିବୁ?
ଆରେ ସାଙ୍ଗ, ମୁଁ ତ କହୁଥିଲି ଆମ ଗାଁରେ ଯୋଉ ଚାଷ ଜମିଟି ଅଛି ତାକୁ ବିକ୍ରି କରିଦେବି ବୋଲି। ହେଲେ ଏବେ ଭାବୁଛି ଚାଲ ଆମେ ଦୁଇ ଜଣ ମିଶି ସେଥିରେ ଚାଷ କାମ କରିବା।
ହେଲେ ସାଙ୍ଗ, ତୁ ତ କହୁଥିଲୁ ସେ ଚାଷ ଜମିକୁ ବିକ୍ରି କରିବୁ ବୋଲି, ହେଲେ ଏବେ ପୁଣି କହୁଛୁ ସେଥିରେ ତୋର ମୋର ଆମେ ଚାଷ କରିବା।
ଆରେ ସାଙ୍ଗ, ତୁ ଏତେ ବ୍ୟସ୍ତ କଣ ପାଇଁ ହଉଛୁ? ମୁଁ ତ କହୁଛି କାଲିଠାରୁ ଆମେ ସେଥିରେ ଚାଷ କାମ ଆରମ୍ଭ କରିଦବା। ତାପରେ ଦେଖିବୁ ତୋର ସବୁ ଅସୁବିଧା ଦୂର ହେଇଯିବ ଆଉ ସବୁ ଠିକ ହେଇଯିବ।
ହେଲେ ସାଙ୍ଗ, ଏବେ ତ ବର୍ଷା ଋତୁ ଆସିଲାଣି, ଆମେ କେମିତି ଚାଷ କରିବା?
ଆରେ ତୁ ଜମା ବ୍ୟସ୍ତ ହନା। ବାବା କହୁଥିଲେ ଆମ ଜମିରେ ସବୁ ମୌସମରେ ଚାଷ ଭଲ ହୁଏ। ଆରେ ସେଥିପାଇଁ ତ ଆମ ଗାଁର ଜମିଦାର ବାପାଙ୍କୁ ବହୁତ ଥର କହିଲେଣି କି ତମେ ସେ ଚାଷ ଜମିଟି ମତେ ବିକ୍ରି କରିଦିଅ।
ଆଚ୍ଛା, ତାହେଲେ ଏମିତି କଥା। ତାହେଲେ ଆମେ କାଲିଠାରୁ ଦୁଇ ଜଣ ଚାଷ କାମରେ ଲାଗି ପଡ଼ିବା।
ତା ପରଦିନ ଗୋପାଳ ଆଉ ରାଜୁ ଚାଷ କାମରେ ଲାଗି ପଡ଼ନ୍ତି। ଏମିତି ଚାହୁଁ ଚାହୁଁ କିଛି ଦିନ ବିତିଯାଏ। ସେମାନଙ୍କ କ୍ଷେତରେ ବହୁତ ସୁନ୍ଦର ଫସଲ ବାହାରି ଆସେ।
ଆରେ ଦେଖ ସାଙ୍ଗ, ଆମ ଫସଲ କେତେ ବଢିଆ ହେଇଛି। ଆକୁ ଆମେ କାଟି ବଜାରରେ ବିକ୍ରି କରିଦବା, ଆଉ ଯେଉଁ ପଇସା ମିଳିବ ସେଥିରେ ଆମ ଅସୁବିଧା ଦୂର ହୋଇଯିବ।
ହଁ ସାଙ୍ଗ, ତୁ ଠିକ୍ କହିଛୁ। ସେ ଦିନ ଆମର ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଆମ ଫସଲ ସମ୍ପୂର୍ଣ୍ଣ ଭାବେ ପାଚିଗଲେ ଆମେ ତାକୁ କାଟି ବଜାରରେ ବିକ୍ରି କରିଦେବା। ତାପରେ ଯେଉଁ ପଇସା ମିଳିବ, ଆମ ଘରର ସବୁ ଅସୁବିଧା ମଧ୍ୟ ଦୂର ହୋଇଯିବ। ଏମିତି କିଛି ଦିନ ପରେ ସେମାନେ ତାଙ୍କ କ୍ଷେତରୁ ଫସଲକୁ କାଟି ଅନ୍ୟ ରାଜ୍ୟର ଏକ ବେପାରୀକି ସେମାନେ ତାଙ୍କ ଶସ୍ୟଗୁଡ଼ିକୁ ବିକ୍ରି କରିଦିଅନ୍ତି। ତାପରେ ଯେଉଁ ସବୁ ଟଙ୍କା ମିଳେ, ସେମାନେ ପରସ୍ପର ମଧ୍ୟରେ ସମାନ ଭାବରେ ବାଣ୍ଟି ନିଅନ୍ତି। ସାଙ୍ଗ ଗୋପାଳ, ତୋତେ ବହୁତ ବହୁତ ଧନ୍ୟବାଦ ଭାଇ। ତୋରି ପାଇଁ ଆଜି ମୁଁ ବହୁତ କିଛି କରିପାରିଛି। ଆରେ ତୋରି ପାଇଁ ତ ଆଜି ଆମର ଘରର ପରିସ୍ଥିତି ଠିକ୍ ହୋଇପାରିଛି ଭାଇ। ତୁ ଯଦି ମୋର ଖରାପ ସମୟରେ ସାଥ ନ ଦେଇଥାନ୍ତୁ, ଆଜି ମୋର କ'ଣ ଯେ ହେଇଥାନ୍ତା। ତୋର ଏ ଉପକାରକୁ ମୁଁ କେବେ ବି ଭୁଲି ପାରିବିନି ରେ।
କଣ ଯେ ସାଙ୍ଗ, ତୁ ପିଲାଙ୍କ ଭଳି କଥାବାର୍ତ୍ତା କରୁଛୁ। ଆରେ ମୁଁ ତୋର ପିଲାଦିନର ସାଙ୍ଗ, ତୋ ପାଇଁ କିଛି ବି କରିପାରେ।
ଆରେ ତୋରି ପାଇଁ ତ ମୁଁ ମୋ ମାଆକୁ ଦିଅଣ୍ଡା ଦିଓଳି ଭଲରେ ଖାଇବା ପାଇଁ ଦେଇପାରୁଛି।
ଆରେ କଣ ଯେ ତୁ ଏମିତି ପିଲାଙ୍କ ଭଳି କଥାବାର୍ତ୍ତା କରୁଛୁ। ଆରେ ଯାହା ବି ସବୁ ହେଇଛି ଆମ ଦୁଇ ଜଣଙ୍କର ମେହନତ ଯୋଗୁ ହେଇଛି। ଏମିତିରେ ତୁ ମୋର ପିଲାଦିନର ସାଙ୍ଗ ନା? ଆରେ ତୁ ମୋର ପିଲାଦିନର ସାଙ୍ଗ ନୁହେଁ, ତୁ ମୋର ଭାଇ। ଆରେ ମତେ ଏ ଧନ୍ୟବାଦ ଜଣେଇବା କିଛି ବି ଦରକାର ନାହିଁ। ଆଉ ଯଦି ମତେ ଏଥର ଧନ୍ୟବାଦ ଜଣେଇଥାଉ, ତାହେଲେ ମାରିକି ତୋ ମୁଣ୍ଡ ଫଟେଇଦେବି ଯେ। ଏମିତିରେ ତୋ ମା କଣ ମୋ ମା ନୁହେଁ? ତୁ ପୁଣି ଏମିତି ମତେ କହୁଛୁ।
ଗୋପାଳ ଆଉ ରାଜୁ କ୍ଷେତରେ ଚାଷ କାମ କରୁଥିବାର ଖବର ଗାଁର ଜମିଦାର ରଘୁ ବର୍ମାକୁ ଜଣାପଡ଼ିଯାଏ।
ଆରେ ରାଜୁ, ଆରେ ମୁଁ ଶୁଣିବାକୁ ପାଇଲି ଗୋପାଳ ଯୋଉ ଚାଷ ଜମିଟିକୁ ବିକ୍ରି କରିବା ପାଇଁ କହୁଥିଲା, ସିଏ ଏବେ ସେଥିରେ ଚାଷ କାମ କରୁଛି।
ଆପଣ ଠିକ ଖବର ପାଇଛନ୍ତି ବର୍ମା ସାହେବ। ସେ କ୍ଷେତରେ ତ ଦୁଇ ଜଣ ସାଙ୍ଗ ଚାଷ କରୁଛନ୍ତି, ଗୋପାଳ ଆଉ ରାଜୁ।
ଦେଖ ରାଜୁ, ମତେ ଯେମିତି ହେଲେ ଯୋଉ ଉପାୟରେ ସେ ଚାଷ ଜମିଟି ଦରକାର। ତୁ ଯେମିତି ହେଲେ ଯେଉଁ ଉପାୟରେ ସେ ଚାଷ ଜମିଟିକି ଆମକୁ ଦେବା ଲାଗି ରାଜି କରା।
ଠିକ ଅଛି ଶର୍ମା ସାହାବ, ମୁଁ ଯେଉଁ ଉପାୟରେ ଯେମିତି ହେଲେ ଗୋପାଳର ବାପାକୁ ମୁଁ କ୍ଷେତ ବିକ୍ରି କରିବା ପାଇଁ ରାଜି କରାଇବି।
ତା ପରଦିନ ଗୋପାଳ ଆଉ ରାଜୁ କ୍ଷେତ ପାଖରେ ଯାଇ କଥାବାର୍ତ୍ତା ହେଉଥାନ୍ତି। ସେଇ ସମୟରେ ରାଜୁ ଗୋପାଳକୁ କହିଲା, ଆରେ ସାଙ୍ଗ, ମୁଁ କ'ଣ କହୁଥିଲି କି ବହୁତ ଦିନ ହେଇଗଲାଣି ଆମେ ସାଙ୍ଗ ହୋଇ କେବେ ବି ଖାଇନେ। ସେଥିପାଇଁ କହୁଛି, ତୁ ମଉସାଙ୍କୁ ଆଜି ରାତିରେ ଆଣି ଆମ ଘରକୁ ଆସ। ଆମେ ସମସ୍ତେ ମିଳିମିଶି ଆମ ଘରେ ଖାଇବା।
ଆରେ ହଁ ସାଙ୍ଗ, ବାବା ବି କହୁଥିଲେ ବହୁତ ଦିନ ହବ ତୋ ସହିତ ସେ ଦେଖା ହେଇନାହାନ୍ତି।
ତାହେଲେ ତ ବହୁତ ଭଲ ହେଲା, ଏଇ ବାହାନାରେ ମଉସାଙ୍କ ସହିତ ଦେଖା ହେଇଯିବ। ସେ ଦୁଇ ଜଣ ସାଙ୍ଗ ଏମିତି କଥା ହୋଇ ନିଜେ ନିଜ ଘରକୁ ଚାଲିଯାଆନ୍ତି।
ଆରେ ପୁଅ, ଆସିଗଲୁ। ଆଉ କହ, ତୋ କାମ କେମିତି ଚାଲିଛି?
ହଁ ମା, ବହୁତ ଭଲ ଚାଲିଛି। ହେଲେ ମା, ମୁଁ ତ ଏଇଆ ଭାବୁଛି, ଯଦି ଗୋପାଳ ମୋ ସହିତ ଦେଖା ନ ହୋଇଥାନ୍ତା ଆଉ ତା କ୍ଷେତରେ ମୋତେ ଚାଷ କାମ ନ କରେଇ ଦେଇଥାନ୍ତା, ତାହେଲେ ଆମ ଅବସ୍ଥା କ'ଣ ଯେ ହେଇଥାନ୍ତା। ଆରେ ତାର ଏ ସାହାଯ୍ୟକୁ ମୁଁ କେବେ ବି ତ ଭୁଲି ପାରିବିନି।
ହଁ ପୁଅ, ତୁ ଠିକ କହିଛୁ। ତା ଭଳିଆ ପିଲା ତ ଏ ଦୁନିଆରେ ଆଉ କେଉଁଠି ବି ମିଳିବେନି। ତାରି ପାଇଁ ତ ଆମେ ଭଲରେ ଦିଅଣ୍ଡା ଦିଓଳି ଖାଇପାରୁଛେ।
ଆରେ ହଁ ମା, ଖାଇବାରୁ ମନେ ପଡ଼ିଲା, ମୁଁ ଆଜି ରାତିର ଖାଇବା ଖାଇବା ପାଇଁ ଗୋପାଳ ଆଉ ତାଙ୍କ ବାପାଙ୍କୁ ଘରକୁ ଡାକିଛି।
ତାହେଲେ ତ ବହୁତ ଭଲ ହେଲା।
ତା ପରଦିନ ସକାଳେ ଗୋପାଳ ଆଉ ରାଜୁ ତାଙ୍କ କ୍ଷେତରେ ଛିଡ଼ା ହୋଇ କଥାବାର୍ତ୍ତା ହେଉଥାନ୍ତି। ଆରେ ସାଙ୍ଗ, ମତେ ତ ଲାଗୁଛି ଏଥର ଆମ ଫସଲ ଗାଁ ଲୋକମାନଙ୍କ ଠାରୁ ବହୁତ ଭଲ ହବ।
ହଁ ସାଙ୍ଗ, ମତେ ବି ଠିକ ସେୟା ଲାଗୁଛି। ବାବା ତାହେଲେ ଠିକ କହୁଥିଲେ, ଆମ କ୍ଷେତରେ ସବୁ ଋତୁରେ ଭଲ ଫସଲ ହୁଏ।
ଆରେ ସାଙ୍ଗ, ତୁ ଆଜି ରାତିରେ ଆମ ଘରକୁ ଖାଇବାକୁ ଆସିବା କଥା ତୋର ମନେ ଅଛି ନା ଭୁଲିଗଲୁ ବା?
ଆରେ ହଁ ହଁ, ମନେ ଅଛି, ମନେ ଅଛି। ମାଉସୀଙ୍କର ହାତ ତିଆରି ସ୍ୱାଦିଷ୍ଟ ଖାଇବାକୁ ମୁଁ ଭୁଲିବି କେମିତି?
ଏମିତି ଗୋପାଳ ଆଉ ରାଜୁ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥାନ୍ତି। ହେଲେ ଏପଟରେ ଜମିଦାରର ଖାସ୍ ଲୋକ ରାଧୁ ଗୋପାଳର ବାପାଙ୍କ ପାଖକୁ କ୍ଷେତ ବିକ୍ରି ବିଷୟରେ କଥାବାର୍ତ୍ତା ହେବା ପାଇଁ ଯାଏ।
ଆରେ ରାଧୁ ଭାଇ, ତମେ ଏଠି? କଥା କଣ?
ଓହୋ ସନିଆ ଭାଇ, ତମେ ବା ଜମିଦାରଙ୍କୁ କହିଥିଲ ତୁମ କ୍ଷେତ ବିକ୍ରି କରିବ ବୋଲି। ସେପଟରେ ତ ଜମିଦାର ସାହେବ ତମକୁ ଅପେକ୍ଷା କରି ରହିଛନ୍ତି। ହେଲେ ଏତେ ଦିନ ହେଇଗଲାଣି, ତମେ କ୍ଷେତକୁ ବିକ୍ରି କରିବା ପାଇଁ ଗଲନି କଣ ପାଇଁ?
ଆରେ ହଁ, ଗୋପାଳର ମନ ହେଲା ତ ସେଥିପାଇଁ ସେ ଦୁଇ ଜଣ ସାଙ୍ଗ ମିଶି ସେ କ୍ଷେତରେ ଚାଷ କାମ କରୁଛନ୍ତି। ଏମିତିରେ ସେ ବିଚରା ରାଜୁର ଘର ମଧ୍ୟ ଚଳି ଯାଉଛି।
ଆରେ ଭାଇ, ପର ଚିନ୍ତା ଛାଡି ନିଜ କଥା ଦେଖ ନା। ଏମିତିରେ ଜମିଦାର ସାହେବ ତ ତୁମ ଜମିର ଦ୍ୱିଗୁଣା ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଦେଖିନିଅ, ଏ ମୌକା ତମ ହାତରୁ ଖସି ନ ଯାଉ।
ଦେଖ ଭାଇ, ମୁଁ କଣ କରିପାରିବି? ଗୋପାଳ ତ ସେ ଜମିକି ବିକିବା ଲାଗି ରାଜି ହେବ ନାହିଁ, କାହିଁକି ନା ସେ ଚାଷ ଜମି ପାଇଁ ତା ସାଙ୍ଗର ଘର ଚଳୁଛି। ସିଏ ତ ତା ସାଙ୍ଗକୁ ସାଙ୍ଗ ବୋଲି ଭାବେ ନାହିଁ, ସେ ତାକୁ ତା ଭାଇଠାରୁ ଅଧିକା ଭାବେ।
ଆରେ ସନିଆ ଭାଇ, ତମେ ଏ ପିଲାଙ୍କ ଭଳି କଣ କଥାବାର୍ତ୍ତା କରୁଛ? ଆରେ ଆଜିକା ସମୟରେ ତ ନିଜ ଭାଇ ନିଜର ହଉନି, ଏମିତିରେ ଇଏ ତ ତାର ସାଙ୍ଗ। ଦେଖ ସନିଆ ଭାଇ, ତମ ପୁଅ ଗୋପାଳ ତ ବହୁତ ଶାନ୍ତ ସରଳ। ରାଜୁର ଏପରି ଅବସ୍ଥା ଦେଖି ସିଏ ତାକୁ ସାହାଯ୍ୟ କରିବାକୁ ବାହାରି ପଡିଛି। ମୁଁ ତମକୁ କହିଦଉଛି, ଗୋଟେ କଥା ମନେ ରଖ, ରାଜୁ ପରି ଏମିତି ଗରିବ ଲୋକମାନେ ଏମିତି ମିଛ ଅଭିନୟ କରି ଲୋକମାନଙ୍କର ଫାଇଦା ଉଠାନ୍ତି। ଆରେ ସେମାନଙ୍କ ଭଳି ଗରିବ ଲୋକ ପାଦ ତଳେ ରହିବା କଥା, ତାଙ୍କୁ ମୁଣ୍ଡକୁ ଉଠାଉଛ କଣ ପାଇଁ? ସେ ଥରେ ମୁଣ୍ଡରେ ବସିଗଲେ ତମ ମୁଣ୍ଡ ଆଉ ରଖିବେନି। ଦେଖ ସନିଆ ଭାଇ, ତମେ ମୋ କଥା ଟିକେ ଭଲ କି ଚିନ୍ତା କର। ଆରେ ଜମିଦାର ସାହେବ ତ ତମ ଜମିର ଭଲ ମୂଲ୍ୟ ଦେଉଛନ୍ତି, ତମେ ତାକୁ ଶୀଘ୍ର ବିକ୍ରି କରିଦିଅ। ତମେ ପର କଥା କଣ ପାଇଁ ଚିନ୍ତା କରୁଛ? ତମେ ନିଜେ ନିଜ କଥା ଭାବ।
ରାଧୁ ମୁହଁରୁ ଏପରି ସବୁ କଥା ଶୁଣି ସନିଆ ତ ଚିନ୍ତାରେ ପଡ଼ିଯାଏ।
ଆରେ ମତେ ଲାଗୁଛି ତୀରଟା ଠିକ ନିଶାନାରେ ଲାଗିଛି। ହଁ, ଆରେ କଣ ହେଲା ଭାଇ, କୋଉ ଚିନ୍ତାରେ ପଡିଗଲ ନା କଣ?
ଆରେ ନା ନା, ଶୁଣ ରାଧୁ, ଗୋପାଳ ଆସିଲେ ମୁଁ ତା ସହିତ ଏ ଜମି ବିଷୟରେ କଥା ହୋଇ ତୁମକୁ ଜଣେଇବି।
ତାପରେ ରାଧୁ ତା ଘରକୁ ଚାଲିଯାଏ। ଆଉ ଏପଟେ ରାଧୁର ଯିବା ପରେ ପରେ ଗୋପାଳ ଘରକୁ ଆସେ।
ବାପା, ଏ ରାଧୁ ଏଠାକୁ କଣ ପାଇଁ ଆସିଥିଲା? ଆରେ ଗୋପାଳ, ମୁଁ ତତେ କହିଥିଲି ନା ସେ ଜମିକି ତୁ ଜମିଦାରକୁ ବିକ୍ରି କରିଦେଇ ଆସ, ହେଲେ ତୁ ଏପର୍ଯ୍ୟନ୍ତ ସେ ଜମିକୁ ବିକ୍ରି କଣ ପାଇଁ କରିନାହୁଁ? ବାପା, ତମକୁ ଜଣା ଅଛି ନା, ଆମେ ରାଜୁ ଆଉ ମୁଁ ସେ କ୍ଷେତରେ ଚାଷ କାମ କରୁଛୁ। ସେଥିରେ ଚାଷ କାମ କରିବା ଯୋଗୁଁ ରାଜୁର ଘର ଚଳୁଛି। ଆରେ ଗୋପାଳ, ତୁ କଣ ଜାଣିନୁ ଜମିଦାର ସେ ଜମି ପାଇଁ ଆମକୁ ଦିଗୁଣା ପଇସା ଦେବାକୁ ରାଜି ଅଛି? ଦେଖ ବାପା, ମୁଁ ତାକୁ ଏମିତି ଧୋକା ଦେଇପାରିବିନି। ସେ ଆମ ଚାଷ ଜମିରେ କାମ କରିବାରୁ ସେ ଦି ଅଣ୍ଡା ଦିଓଳି ଭଲରେ ଖାଇପାରୁଛନ୍ତି। ଆଉ ଯଦି ମୁଁ ଏ ଚାଷ ଜମିଟାକୁ ବିକ୍ରି କରିଦିଏ, ସେ ଏଠି କାହା ଜମିରେ କାମ କରିବ? ତାର ସେ ବୁଢୀ ମା ସହିତ ସେ କେମିତି ଚଳିବ? ଆରେ ତୁ ତୋ କଥା ଭାବିବା ଚିନ୍ତା କର। ଆରେ ଆରେ, ଆଗକୁ ତୋର ବାହାଘର ହବ, ତୋର ସ୍ତ୍ରୀ, ପିଲା ଛୁଆ ଏମାନେ କେମିତି ଚଳିବେ? ସେମାନଙ୍କ ପାଇଁ ପୁଣି ଖର୍ଚ୍ଚ ଦରକାର ନା। ହେଲେ ବାପା, ତମେ ଯାହା ବି କୁହ ନା କାହିଁକି, ମୁଁ ତାକୁ ଏମିତି ଧୋକା ଦେଇପାରିବିନି। ଆରେ ପୁଅ, ତୁ ଏ ଗରିବ ଲୋକମାନଙ୍କୁ ଜାଣିନୁ। ଆଜି ସିଏ ତୋ ଚାଷ ଜମିରେ କାମ କରୁଛି, କାଲି ସକାଳେ ସିଏ ତୋ ଜମିକୁ ହତିଆର କରିନେବ। ସେତେବେଳକୁ ନେଡ଼ିଗୁଡ଼ କହଣିକୁ ଭୋଇ ଯାଇଥିବ। ସିଏ ମାଲିକ ଆଉ ତୁ ଗରିବ ହେଇଯାଇଥିବୁ। ପୁଅ, ତୁ ସମସ୍ତଙ୍କୁ ନିଜ ପରି ସରଳ ବୋଲି ଭାବ ନାହିଁ। ମୋ କଥା ମାନ, ତୁ ଜମିଦାରଙ୍କୁ ସେ ଜମିଟା ବିକ୍ରି କରିଦେ।
ତା ବାପାର ମୁହଁରୁ ଏପରି କଥା ଶୁଣି ଗୋପାଳ ଚିନ୍ତା କରିବାକୁ ଲାଗେ।
ଆରେ କଣ ହେଲା ପୁଅ, କଣ ଭାବୁଛୁ? ଆରେ ରାଜୁ ତ ବହୁତ ଚାଲାକ ଅଛି। ଜମି ତୋର, ସେଥିରେ ତମେ ଦୁଇ ଜଣ ଚାଷ କରୁଛ, ଆଉ ଯାହା ଟଙ୍କା ହେଉଛି ତମେ ତାକୁ ଭାଗ ଭାଗ କରି ନେଉଛ, ଯୋଉଟା କି ତତେ ଅଧିକା ମିଳିବା କଥା। ଏଉଠୁ ଭାବ ସେ କେତେ ଯେ ଚାଲାକ। ଆରେ ପୁଅ ଦେଖ, ତୁ ମୋ କଥା ମାନ, ସେ ଜମିଟିକୁ ଜମିଦାରଙ୍କୁ ବିକ୍ରି କରିଦେ। ସେ ଯୋଉ ଟଙ୍କା ମିଳିବ, ଆମେ ସହରରେ ଯାଇ ବହୁତ ବଡ ଘର କିଣି ରହିବା। ଦେଖ ପୁଅ, ଏ ମୌକା ବାରମ୍ବାର ହାତକୁ ଆସେ ନାହିଁ। ଆରେ ଏମିତିକା ସୁଯୋଗ ତ ହାତ ଛଡା କରିବା କଥା ନୁହେଁ। ହଉ ଠିକ ଅଛି ବାବା, ମୁଁ ତମକୁ ଭଲ ଭାବରେ ଭାବିଚିନ୍ତି କହିବି। ହଉ ଠିକ ଅଛି ପୁଅ, ମୋ କଥାକୁ ଟିକେ ଭଲରେ ଚିନ୍ତା କରିବୁ ଆଉ ତାପରେ ମତେ କହିବୁ।
ତାପରେ ରାତି ହୋଇଯାଏ। ଗୋପାଳ ତା ଖଟ ଉପରେ ଶୋଇ ରାତି ସାରା ଚିନ୍ତା କରେ।
ଆରେ ବାପା ତ ଠିକ କହୁଛନ୍ତି। ମୁଁ ରାଜୁ ପାଇଁ ବାପାଙ୍କୁ ନିରାଶ କରିବି ନାହିଁ। ଆରେ ମୋ ପାଇଁ ତ ରାଜୁ ଠାରୁ ମୋ ବାପା ବଡ। ଆଗ ମୋ ବାପା, ତାପରେ ଆଉ ଯିଏ। ତାହେଲେ କାଲି ସକାଳେ ମୁଁ ରାଜୁକୁ ମୋ କ୍ଷେତରେ ଚାଷ କରିବା ଲାଗି ମନା କରିଦେବି, ଆଉ ଜମିଦାରଙ୍କ ପାଖରେ ଜମିର ଉଚିତ ମୂଲ୍ୟ ଛିଡାଇଦେବି।
ଟଙ୍କାର ଲୋଭ ଆଉ ତା ବାପାର କଥା ଗୋପାଳର ମୁଣ୍ଡକୁ ଚଢ଼ି ସାରିଥାଏ। ସେ ରାଜୁ ପାଇଁ ତାର ବାପାକୁ ଦୁଃଖୀ କରିବା ପାଇଁ ଚାହୁଁନଥିଲା। ତା ପରଦିନ ଗୋପାଳ ରାଜୁକୁ ଦେଖା କରିବା ଲାଗି କ୍ଷେତକୁ ଚାଲିଯାଏ। ଆରେ, ତୁ ଆସିଗଲୁ? ତୋର ମନେ ଅଛି ନା, ଆଜି ସନ୍ଧ୍ୟାକୁ ତୁ ଆଉ ମଉସା ଆମ ଘରକୁ ଖାଇବା ଲାଗି ଆସିବ?
ନାଇଁ, ମୁଁ ଆସିପାରିବିନି।
ଆରେ କଣ ହେଲା ଗୋପାଳ, ସବୁ ଠିକ ଅଛି ତ? ଆରେ ମା ତ ସବୁ ଖାଇବାର ବନ୍ଦୋବସ୍ତ ବି କରିଦେଇଛି, ଆଉ ତୁ କହୁଛୁ ଆସିବୁ ନାହିଁ?
ଦେଖ, ମୁଁ ତତେ ଏଇ କଥା କହିବା ଲାଗି ଆସିଥିଲି। ତୁ ତୋ ପାଇଁ ଆଉ କେଉଁଠାରେ କାମ ଦେଖିନେ। ଏ ଜମିକୁ ମୋ ବାବା ଜମିଦାରକୁ ବିକ୍ରି କରିବା ଲାଗି ବାହାରିଛନ୍ତି। ମୁଁ କେବେ ବି ମୋ ବାବାଙ୍କ ବିରୁଦ୍ଧରେ ଯାଇପାରିବିନି।
ଗୋପାଳର ମୁହଁରୁ ଏପରି କଥା ଶୁଣି ରାଜୁର ପାଦ ତଳୁ ତ ମାଟି ଖସିଯାଏ। ଆରେ ସାଙ୍ଗ, ତୁ ଏ କଣ କହୁଛୁ? ମୋର ଅବସ୍ଥା କଣ ହବ? ଦେଖ ଦେଖ, ତୁ ମତେ ଆଉ କିଛି ଦିନ ସମୟ ଦେ, ମୁଁ ଅଲଗା ଗାଁରେ ଗୋଟେ କାମ ଖୋଜିନେବି।
ନାଇଁ ରେ, ମୋ ପାଖରେ ଦେବା ଲାଗି ସମୟ ନାହିଁ। ମୁଁ ଆଜି ରାତିରେ ଯାଇ ଜମିଦାରକୁ ମୋ ଜମିର କାଗଜପତ୍ର ଦେଇ ଆସିବି।
ଦେଖ ସାଙ୍ଗ, ମତେ ଆଉ କିଛି ଦିନ ସମୟ ଦେ, ମୁଁ ଆ ଭିତରେ କେଉଁଠି ନା କୋଉଠି ଗୋଟେ କାମ ଖୋଜିନେବି।
ଦେଖ ରାଜୁ, ମୁଁ ତୋ ପାଇଁ ଯେତିକି କରିବା କଥା କରିଦେଲି। ଆରେ ଏବେ ତୁ ମୋ ପିଛା ଛାଡ। ଆରେ ଜମିଦାର ତ ଏ ଜମିକୁ ଦ୍ୱିଗୁଣା ମୂଲ୍ୟରେ କିଣିବା ଲାଗି ରାଜି ଅଛନ୍ତି। ମୁଁ ଆଉ ବାପା ଏ ଜମିକୁ ବିକ୍ରି କରି ଆମେ ସହରକୁ ସବୁଦିନ ପାଇଁ ଚାଲିଯିବୁ।
ହଉ ଠିକ ଅଛି ସାଙ୍ଗ, ତତେ ବହୁତ ବହୁତ ଧନ୍ୟବାଦ। ତୁ ତ ମୋ ପାଇଁ ବହୁତ କିଛି କରିଛୁ ରେ। ହଉ ତାହେଲେ ମୁଁ ଆସୁଛି। ତାପରେ ରାଜୁ ସେଠାରୁ ମନ ଦୁଃଖ କରି ଘରକୁ ଫେରିଆସେ।
ଆରେ, ତୁ ତ ଆଜି ବହୁତ ଜଲ୍ଦି ଘରକୁ ଚାଲି ଆସିଲୁ।
ରାଜୁ ତା ମା କଥାର କୌଣସି ବି ଉତ୍ତର ଦିଏ ନାହିଁ। ସେ ବହୁତ ନିରାଶ ହୋଇ ମନେ ମନେ ଚିନ୍ତା କରୁଥାଏ।
ପୁଅ, ତୁ କିଛି କହୁନୁ କଣ ପାଇଁ? କଣ ହେଇଛି? ସବୁ ଠିକ ଅଛି ତ?
ରାଜୁ ଗୋପାଳ କହିଥିବା ସବୁ କଥାକୁ ତା ମା ଆଗରେ କୁହେ।
ଇଏ ତୁ କଣ କହୁଛୁ ପୁଅ? ବହୁତ କଷ୍ଟରେ ତ ଗୋପାଳର ସାଥ ମିଳିଥିଲା। ଏବେ ଆମେ କଣ କରିବା? କେମିତି ଚଳିବା? ହେ ଭଗବାନ, ଆମେ ଏବେ କଣ କରିବୁ?
ମା, ତୁ ବ୍ୟସ୍ତ ହୋନା, ମୁଁ କିଛି ନା କିଛି କାମ ଯୋଗାଡ଼ କରିନେବି। ହେଲେ ଗୋପାଳ ତ ମୋ ପାଇଁ ବହୁତ କିଛି କରିଛି। ଆମର ଅସୁବିଧା ସମୟରେ ଆମର ସାଥ ଦେଇଛି, ଆଉ ମୁଁ ତାର ସେ ଉପକାର କେବେ ବି ଭୁଲି ପାରିବିନି। ବିଚରା ରାଜୁକୁ ତ ଏସବୁ କଥା ପାଇଁ ନିଦ ହେଉନଥାଏ। ସେ ରାତିରେ ନ ଶୋଇ ତା ଘର ପିଣ୍ଡାରେ ବସି ଚିନ୍ତା କରୁଥାଏ। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋର ସାଙ୍ଗ ଗୋପାଳ ତ ମୋର ଏକମାତ୍ର ସାହାରା ଥିଲା। ସିଏ ତ ମୋ ଦୁଃଖ ସମୟରେ ସାଥ ଦଉଥିଲା। ଏବେ ମୁଁ ମୋ ପାଇଁ ଆଉ ମୋ ମା ପାଇଁ କୋଉଠୁ ଦିଅଣ୍ଡା ଦିଓଳି ଖାଇବା ଯୋଗାଡ଼ କରିବି? ଏମିତିରେ ମତେ ବା କିଏ ଆଉ ଏଠାରେ କାମ ଦେବ? ରାଜୁ ଏମିତି ବସି ମନେ ମନେ ଚିନ୍ତା କରୁଥାଏ। ହଠାତ୍ ସେ ଦେଖେ ତ ଗୋପାଳର ଘରେ ବହୁତ ଜୋରରେ ନିଆଁ ଲାଗିଛି। ଆରେ ଇଏ କ'ଣ? ଗୋପାଳର ଘରେ ଏତେ ଜୋର ନିଆଁ କ'ଣ ପାଇଁ ଲାଗିଛି? ମତେ ଶୀଘ୍ର ଯାଇ ସେଠାକୁ ଦେଖିବାକୁ ହବ। ତାପରେ ରାଜୁ ସେଠାରେ ଦୌଡ଼ି କରି ପହଞ୍ଚେ ଆଉ ଗାଁ ଲୋକମାନଙ୍କୁ ଜୋରରେ ଡାକିବାକୁ ଲାଗେ। ତାପରେ ରାଜୁର ଡାକ ଶୁଣି ଗାଁ ଲୋକମାନେ ଦୌଡ଼ି ଆସନ୍ତି। ଆରେ ମତେ କିଛି ନା କିଛି କରି ମଉସାଙ୍କୁ ସେ ଘର ଭିତରୁ ଉଦ୍ଧାର କରିବାକୁ ହେବ। ତାପରେ ରାଜୁ ନିଜର ଜୀବନକୁ ପାଣି ଛଡ଼ାଇ ଗୋପାଳର ଘରକୁ ପଶିଯାଏ ଆଉ ତା ବାବାଙ୍କୁ ସେଠାରୁ ଉଦ୍ଧାର କରିଆଣେ। ଠିକ୍ ସେଇ ସମୟରେ ଗୋପାଳ ସେଠାରେ ଆସି ପହଞ୍ଚେ ଆଉ ରାଜୁ ତା ବାବାକୁ ବଞ୍ଚଉଥିବାର ଦେଖିନିଏ।
ରାଜୁ, ମତେ କ୍ଷମା କରିଦେ ରାଜୁ। ମୁଁ ତତେ ମୋ କ୍ଷେତରେ କାମ କରିବା ଲାଗି ମନା କଲି ଆଉ ତୋଠାରୁ କାମ ଛଡେଇ ନେଲି। ହେଲେ ତୁ ତୋ ଜୀବନକୁ ପାଣି ଛଡେଇ ମୋ ବାବାଙ୍କୁ ଏ ଜଳନ୍ତା ନିଆଁରୁ ଉଦ୍ଧାର କଲୁ। ମତେ କ୍ଷମା କରିଦେ ସାଙ୍ଗ। ମୁଁ ପଇସାର ଲୋଭରେ ପଡି ତୋ ସହିତ ଏତେ ବଡ ଅନ୍ୟାୟ କରିଥିଲି। ମତେ ତୁ କ୍ଷମା କରିଦେ।
ଆରେ ସାଙ୍ଗ, ତୁ ମତେ କ୍ଷମା କ'ଣ ପାଇଁ ମାଗୁଛୁ? ଦେଖ, ତୋ ବାବା କ'ଣ ମୋ ମଉସା ନୁହେଁ? ଆଉ ମୋ ମଉସାଙ୍କୁ ମୁଁ ଏମିତି ଜଳନ୍ତା ନିଆଁରେ ମରିବା ଲାଗି ଛାଡ଼ି ଦେଇଥାନ୍ତି? ତାଙ୍କ ଜୀବନ ବଞ୍ଚେଇବା ତ ମୋର କର୍ତ୍ତବ୍ୟ ଅଟେ। ଆରେ ମୁଁ ତ ମୋର କର୍ତ୍ତବ୍ୟ କରିଛି, ଆଉ ତୁ ମତେ ଏଇ ଛୋଟ କାମ ପାଇଁ ଧନ୍ୟବାଦ ଜଣାଉଛୁ?
ପୁଅ ରାଜୁ, ମତେ କ୍ଷମା କରିଦେ ପୁଅ। ମୁଁ ଭୁଲରେ ତମ ବନ୍ଧୁତା ଉପରେ ସନ୍ଦେହ କରୁଥିଲି। ଆରେ ତୁ ଯଦି ଆଜି ନଥାନ୍ତୁ, ତାହେଲେ ମୁଁ ସେ ଜଳନ୍ତା ନିଆଁରେ ଆଜି ଜଳି ପୋଡି ହେଇ ମରିଯାଇଥାନ୍ତି।
ନାଇଁ ମଉସା, ଆପଣ ଏ କେମିତି କଥା କହୁଛନ୍ତି? ମୋ ପାଇଁ ମୋ ମା ଯେମିତି, ଆପଣ ବି ମୋ ପାଇଁ ଠିକ୍ ସେମିତି।
ଏମିତି କେମିତି ମୁଁ ଆପଣଙ୍କୁ ସେ ଜଳନ୍ତା ନିଆଁରେ ମରିବା ଲାଗି ଛାଡ଼ି ପାରିଥାନ୍ତି?
ସାଙ୍ଗ ରାଜୁ, ମୁଁ ମୋର ସେ କ୍ଷେତକୁ ଆଉ ଜମିଦାରକୁ ବିକ୍ରି କରିବି ନାହିଁ। ଆମେ ଦୁଇ ଜଣ ଆଗ ଭଳି ସେ ଜମିରେ ଚାଷ କାମ କରିବା।
ସେଇଦିନ ପରଠାରୁ ଗୋପାଳ ଆଉ ରାଜୁ ଆଗ ଭଳି କ୍ଷେତରେ ଚାଷ କାମ କରନ୍ତି। ଏଥର ରାଜୁ ଆଉ ଗୋପାଳର ପରିବାର ବହୁତ ଖୁସିରେ ରୁହନ୍ତି। ଆଉ ଆଗ ଅପେକ୍ଷା ଗୋପାଳ ଆଉ ରାଜୁର ବନ୍ଧୁତା ବହୁତ ଘନିଷ୍ଠ ହୋଇଯାଏ। ସେମାନେ ଏଥର ବହୁତ ଭଲ ବନ୍ଧୁ ହୋଇ ରୁହନ୍ତି।